ରାଜ୍ୟରେ ନିର୍ବାଚନରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। ମୋଟ 1,66,471 ଜଣଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାକୁ ଥିବାବେଳେ 1,19,143 ଜଣ ନେଇସାରିଲେଣି ପ୍ରିକସନ୍ ଡୋଜ୍। ତେବେ ରାଜ୍ୟରେ ମୋଟ 5,85,03,536 ଭ୍ୟାକ୍ସିନେସନ୍ ସରିଛି। 3,23,40,434 ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 94% ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। 2,55,13,539 ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 78% ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। 18,76,495 କିଶୋରଙ୍କ ଟିକାକରଣ ସରିଛି। 15ରୁ 18 ବର୍ଷ ବୟସ ମଧ୍ୟରେ 69%କୁ ଦିଆଯାଇଛି ଟିକା। ଏପର୍ଯ୍ୟନ୍ତ 6,49,603 ଜଣଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ରାଜ୍ୟରେ 18 ଲକ୍ଷ ଲୋକ ଟିକା ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଟିକା ଦେବା ପାଇଁ ତାଲିକା ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀମାନେ ଘରେ ଘରେ ପହଞ୍ଚି ଟିକା ଦେବେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଦେବା ପାଇଁ ସେକେଣ୍ଡ ଡୋଜ୍ ପରେ 9 ମାସ ଅତିକ୍ରାନ୍ତ ହେବାକୁ ପଡ଼ିବ, ସେଇଟା ନମ୍ବର 1। ନମ୍ବର 2 ହେଉଛି, ଯେଉଁମାନେ ଆମର ପୋଲିଂ ଅଫିସିଆଲ୍ସ ଅଛନ୍ତି, ଇଲେକ୍ସନ୍ ପାଇଁ ଯେଉଁମାନଙ୍କର ଡ୍ୟୁଟି ହେଇଛି ପଡ଼ିଛି, ସେମାନଙ୍କୁ ସେକେଣ୍ଡ ଡୋଜ୍ ପରେ 90 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ସେମାନଙ୍କୁ ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନିର୍ଦ୍ଦେଶ ଆସିଛି। ତା ଅନୁସାରେ ବି ଆମର ସେମାନଙ୍କର ଟୀକାକରଣ ଚାଲିଛି। ଅଲମୋଷ୍ଟ ସରି ଆସିଲାଣି, ଅଳ୍ପ କିଛି ଅଛି। ଆଜି ଦିନେ କାଲି ଦିନ ଭିତରେ ସରିଯିବ ସମସ୍ତ।